अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି, ଝିଲି, ଆରେ ଏଇଠିକା। ରାଜୀବ, ଏଇଟା ହେଉଛି ମିଠା ବଲ୍ ହବ୍ର ଗରମ ଗରମ ସିଙ୍ଗଡ଼ା। ଝିଲି, ନେ ଏ ମିଠା ନେ, ଦେଖିଲୁ ସବୁ ଠିକ୍ ଅଛି ନା ନାହିଁ?
ହଁ ବଡ଼ ଭାଇ, ମୁଁ ଦେଖି ନେଉଛି।
ଆରେ ଆରେ, ଏ ସିଙ୍ଗଡ଼ାଟା ନେ ନେ।
ଏ ଘରେ ସମସ୍ତେ ଏମିତି ଉଦାସ ହେଇକି ବସିଲେ ଚଳିବନି। ମୁଁ କହୁଛି ନା, ଗଣପତି ବାବା ଶେଷ ସମୟରେ ଖେଳ ବଦଳେଇ ଦେଇପାରନ୍ତି। ଏ ଝିଲି କହୁଛି, ଏ ଘରେ କିଛି ବି ହେଇପାରେ।
ଆଚ୍ଛା ସନ୍ଦୀପ ଭାଇ, ତମେ ଜାଣିଛ ଆମ ବିକି କାଲି ୟୁଏସ୍ ଯାଉଛି।
କ'ଣ ଏତେ ଜଲ୍ଦି? ସୁନି, ତୁ ତ ମୋତେ ଏ କଥା ଆଗରୁ କହିନୁ। ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁ ଠିକ୍ ଅଛି।
କିଛି ଠିକ୍ ନାହିଁ ଭାଇ, ମୁଁ ବହୁତ ଦିନ ହେଲା ଦେଖୁଛି କିଛି ଗୋଟେ।
ତୁ କିଛି ବି କହିଯାଉଛୁ ହାପି। ମୁଁ କହିଲି ନା ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଆଚ୍ଛା, ତମେ ଚା କ'ଣ ପାଇଁ ପିଉନ? ଆଉ ଏମିତି ଅପରାଧୀ ଭଳି ହେଇ କାହିଁକି ବସିଛ? ମୁଁ ଏକଦମ ଠିକ୍ ଅଛି, ଇନଫ୍ୟାକ୍ଟ ମୁଁ ବହୁତ ଭଲରେ ରହିବି। ତମେ ମୋଟେରୁ ବି ଚିନ୍ତା କରନି।
ତାହେଲେ ତ କଥା ଶେଷ। ଏ ହଜବେଣ୍ଡ ୱାଇଫ୍ ସେମାନେ ସବୁ ଡିସାଇଡ୍ କରିସାରିଛନ୍ତି, ସେମାନେ ଲଙ୍ଗ୍ ଡିଷ୍ଟାନ୍ସରେ ସଂସାର କରିବେ। ଆଚ୍ଛା ଝିଲି, ମୁଁ ତାହେଲେ ଉପରକୁ ଯାଉଛି। ସିଙ୍ଗଡ଼ା, ଚାହା, ମିଠା ଯାହା ବି ଅଛି ମୋ ପାଇଁ ଟିକେ ଉପରକୁ ପଠାଇଦେବୁ। ଆଜି ବହୁତ ବଡ଼ ଖୁସିର ଦିନ ନା। ଆଚ୍ଛା ସନ୍ଦୀପ ଭାଇ, ତମେ ମୋ ସାଙ୍ଗରେ ଉପରକୁ ଚାଲ। ସେ ଦୁଇ ଜଣଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ, କାହିଁକି ଆମେ ତାଙ୍କ ଭିତରେ ଇଣ୍ଟରଫେୟାର କରିବା ନା କ'ଣ? ହାବି, ତୁ ବି ଚାଲ। ଆଚ୍ଛା ନନ୍ଦା, ତମେ ବି ଆମ ସାଙ୍ଗରେ ଉପରକୁ ଚାଲ, ନହେଲେ ଏବେ ସେଇ କଥା ହିଁ ଡିସ୍କସନ୍ ହେବ। ଡିସ୍କସନ୍ କରିବା କିଛି ଦରକାର ନାହିଁ, ଚାଲ।
ବିକି, ତମେ ବିଦେଶ ଯାଉଛ ତ ସେଇଥିପାଇଁ ତମ ଭାଇଙ୍କ ମନ ଅପସେଟ୍ ଅଛି। ହାପି, ଚାଲ ଆମେ ଉପରକୁ ଯିବା।
ଚିଲି, ମୁଁ ସିଙ୍ଗଡ଼ା ନେଇକି ଯାଉଛି। ସେ ମିଠା ଖୋଲିବା କିଛି ଦରକାର ନାହିଁ, ମୋତେ ହାଣ୍ଡି ଦେ।
ସୁନିଧି, ନୂଆ ଜୋଇଁ ବାବୁଙ୍କୁ ତମେ କିଛି କହିବ କି?
ମୁଁ କ'ଣ କହିବି ଭାଉଜ? ଯେତେବେଳେ ଭାଇ ସିଙ୍ଗାପୁର ଯାଇଥିଲା ତମେ କ'ଣ କିଛି କହିପାରିଥିଲ? ଛାଡ଼ ନା ସେସବୁ କଥା ଭାଉଜ। ମୁଁ ନା ଗୋଟେ କାମ କରୁଛି, ମୁଁ ସେମାନଙ୍କ ପାଇଁ ଚା ନେଇକି ଉପରକୁ ଯାଉଛି।
ନା ସୁନିଧି, ତମେ ଉପରକୁ ଯାଅ, ମୁଁ ସେମାନଙ୍କ ପାଇଁ ଚା ନେଇକି ଯିବି। ଯାଅ। ନୂଆ ଜୋଇଁ ବାବୁ, ତମେ ଏମିତି ମନ ଦୁଃଖ କରିକି କାହିଁକି ବସିଛ?
ଝିଲି ଭାଉଜ, ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ସୁନି ମୋତେ ଥରେ ବି ରହିବା ପାଇଁ କହିନାହାନ୍ତି। I no, ମୋତେ ଯେଉଁ ଚାନ୍ସଟା ମିଳିଛି ସେଟା ସମସ୍ତଙ୍କୁ ଏତେ ଇଜିଲି ମିଳିଯାଏନି। ବଟ୍ ସୁନି ବି ତ ପଢ଼ିବାକୁ ଯାଇପାରିବେ। ହେଲେ ନା, ସେ ଡିସାଇଡ଼୍ କରିଦେଇଛନ୍ତି ସେ ଏଇଠି ହିଁ ରହିବେ। ଆଉ ମୁଁ ବି ତାଙ୍କୁ ଫୋର୍ସ କରିବା କଣ୍ଡିସନରେ ନାହିଁ, କାହିଁକିନା ଆଗରୁ ମୁଁ ତାଙ୍କୁ ବହୁତ କିଛି କହିସାରିଛି। ସୋ ଏବେ ମୁଁ ଛାଡ଼ ଛାଡ଼ ସେସବୁ। ସେ ସବୁବେଳେ ମୋ ପାଖରେ ଥିଲେ, ମୋ ସାଙ୍ଗରେ ଥିଲେ, ମୋତେ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଏନିୱେଜ୍ ଝିଲି ଭାଉଜ, ମୁଁ ଆସୁଛି।
ମତେ ଲାଗୁଛି ନୂଆ ଜୋଇଁ ବାବୁଙ୍କ ମନ ବହୁତ ଖରାପ ଅଛି, ସେ ବିଦେଶ ଯିବାକୁ ହିଁ ଚାହୁଁନାହାନ୍ତି। ସୁନିଧି ତ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏକଥା କିଏ ପରସ୍ପରକୁ କହି ପାରୁନାହାନ୍ତି। ହେ ଗଣପତି ବାବା, ତମେ କିଛି ଚମତ୍କାର ଦେଖାଅ ନା। ନୂଆ ଜୋଇଁ ବାବୁ ବିଦେଶ ଯିବା ଆଗରୁ ସେମାନେ ଯେମିତି ପରସ୍ପରକୁ ବୁଝିପାରନ୍ତୁ। ମୁଁ ଯାଇକି ଦେଖେ ଜେଜେବାବୁଙ୍କ ନାତିଙ୍କ ପାଖରେ କିଛି ପିଲା ନ ଅଛି କି ନାହିଁ। ହଁ ଗଣପତି ବାବା, ପ୍ଲିଜ୍ ହେଲ୍ପ ହେଲ୍ପ ଗଣପତି ବାବା, ପ୍ଲିଜ୍ ଜଲ୍ଦି ହେଲ୍ପ କର।
So guys, first round ଆମେ ଜିତିଗଲୁ, congratulations. Okay, fine, listen to me, listen to me. ଏତେ ବି ଖୁସି ହେବା ଦରକାର ନାହିଁ, କାହିଁକିନା ଆମ ସମସ୍ତଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। Okay, so let's do one thing. Sports କମ୍ପ୍ଲେକ୍ସର ଗୋଟେ ଗୋଟେ କାମ ଆମେ ଧରିବା ଆଉ କାଲି ହିଁ ଷ୍ଟାର୍ଟ କରିଦେବା। Done? Well, listen guys, ଆଜି ଇଭିନିଂରେ କାମ ପ୍ରେସର ବହୁତ ରହିବ, ସୋ ଆମେ ସମସ୍ତେ ମିଶିକି କାମଟାକୁ ଏନ୍ଜୟ କରିବା, ରାଇଟ୍?
ସାର୍, ଆପଣ କହୁଛନ୍ତି ଏନ୍ଜୟ କରିବା କଥା? ରିଏଲି ସାର୍, ଆପଣ ବହୁତ ବଦଳି ଯାଇଛନ୍ତି।
ସାର୍, ଆମ ଝିଲି ମ୍ୟାଡ଼ାମକୁ thanks କହିବା ଦରକାର। ଆପଣ ବି ଚାଲନ୍ତୁ ନା ଆମ ସହିତ।
ଆକ୍ଚୁଆଲି ରଶ୍ମି, ଆଜି ଇଭିନିଂରେ ମୋର ବହୁତ କାମ ଅଛି, maybe next time, but ତମେ ସବୁ ଯାଅ, it's on me, okay? You enjoy.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।